ଭିଜିଲାନ୍ସ ଜାଲରେ ଟ୍ରେଜେରି ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ର। ଭରତ ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ 47,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଜୟପୁର ଭିଜିଲାନ୍ସ ଟିମ୍। ଭରତ ନାୟକଙ୍କ ଶ୍ୱଶୁର ସେଟଲମେଣ୍ଟ ଅଫିସରେ କାମ କରୁଥିଲେ। ତାଙ୍କ ପେନ୍ସନ୍ ବାବଦକୁ ଏରିୟର ବିଲ୍ କରାଇ ଦେବାକୁ 87,000 ଟଙ୍କା ଲାଞ୍ଚ ମାଗିଥିଲେ ହରିଶ୍ଚନ୍ଦ୍ର। ପୂର୍ବରୁ 40,000 ଟଙ୍କା ଭରତ ନାୟକ ଦେଇଥିବା ବେଳେ ଆଜି ବଳକା 47,000 ଟଙ୍କା ଦେଇଥିଲେ। ଏହି ସମୟରେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ହରିଶ୍ଚନ୍ଦ୍ର ମହାପାତ୍ରଙ୍କୁ କାବୁ କରିଥିଲା। ଅଭିଯୁକ୍ତଙ୍କ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ତାଙ୍କ ଜୟପୁରସ୍ଥିତ ଘର ସହ ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି।
ଥିଲା ସାର୍, ରେଜିଷ୍ଟର କରିଥିଲାରୁ ସେଇଠି ପରସେଣ୍ଟ ମାଗିଲେ, ପଇସା ମାଗୁଥିଲେ ହରିଶ୍ଚନ୍ଦ୍ର ମହାପାତ୍ର।
ହଁ, ସେ କ'ଣ ଅଛନ୍ତି?
ପିଅନରେ ଅଛନ୍ତି ସାର୍।
କେତେ ଟଙ୍କା ମାଗିଥିଲେ?
85,000 ଟଙ୍କା ସାର୍। ତାଙ୍କୁ 40,000 ଟଙ୍କା 2-3 ଦିନ ଆଗରୁ ଦିଆହେଇଥିଲା। ଆଉ ଏବେ 47,000 ଟଙ୍କା ଦିଆହେଇଥିଲା ବେଳକୁ ମୁଁ ବିଜନେସ୍ ସହାୟତା ନେଇଥିଲି। ତାଙ୍କୁ ଭିଜିଲାନ୍ସ ଧରିଦେଲେ ସାର୍।
କେତେ ଟଙ୍କା ଦେଉଥିଲେ ଆଜି?
47,000।